କର୍ଣ୍ଣାଟକରେ ବଦଳିବେ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କ ବଦଳରେ ଡିକେ ଶିବକୁମାର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଶନିବାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ତେବେ କାହିଁକି କଂଗ୍ରେସର ଏଭଳି ନିଷ୍ପତ୍ତି? ସତରେ କ'ଣ ରାଜ୍ୟସଭା ଯିବେ ସିଦ୍ଧରମୈୟା, ନା ଆଉ କିଛି ପ୍ଲାନ୍ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି? ଦେଖନ୍ତୁ ଏହି ରିପୋର୍ଟ।
ଇସ୍ତଫା ଦେବେ ସିଦ୍ଧରମୈୟା, ରାଜ୍ୟସଭା ଯିବେ ସିଦ୍ଧ, ସିଏମ୍ ହେବେ ଶିବ। ଗୁରୁବାର କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। କର୍ଣ୍ଣାଟକ ରାଜନୀତିରେ ହେବ କି ବଡ଼ ପରିବର୍ତ୍ତନ? ମଙ୍ଗଳବାର ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା ତାହା ରାଜ୍ୟସଭା ପାଇଁ ଥିଲା, କୌଣସି ସିଏମ୍ ପାଇଁ ନୁହେଁ ବୋଲି କହିଥିଲେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ହେଲେ ବାସ୍ନା ଏବେ କିଛି ଅଲଗା ହେଲାଣି। କୁଆଡ଼େ ମଙ୍ଗଳବାର ରାତିରେ ଡିକେ ଶିବକୁମାର ଦିଲ୍ଲୀରେ ହିଁ ଥିଲେ, ଆଉ ଭିତରେ ଭିତରେ ରାଜନୀତି ବି ଗାତ ଖୋଳା ଚାଲିଛି। ଉପରେ ଯାହା ଦେଖାଯାଏ ତାହା ରାଜନୀତି ନୁହେଁ। କ'ଣ କର୍ଣ୍ଣାଟକକୁ ନେଇ ଏଭଳି କିଛି ସରପ୍ରାଇଜ ଦେବାକୁ ଯାଉଛି କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ସେ ବିଷୟରେ ଆଗକୁ ଦେଖିବା, ହେଲେ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ମଙ୍ଗଳବାର କ'ଣ କହିଥିଲେ KC Venugopal.
Today entire discussion is only concentrated on coming Rajya Sabha elections and council elections of Karnataka. Whatever speculation you people are doing, that is only speculation, no reality at all. Today we discussed about the Rajya Sabha seats and the council seats of Karnataka. The candidates of Rajya Sabha and council seats of Karnataka will be announced along with the other seats.
ଯଦିଓ କେସି ମନା କରିଛନ୍ତି, ତଥାପି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ଗୁରୁବାର ସିଦ୍ଧରମୈୟା ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ହେଲାଣି। ଏପରିକି ତାଙ୍କ ବାସଭବନରେ ଦଳୀୟ ବିଧାୟକ ଓ କିଛି ହେଭି ୱେଟ୍କୁ ନେଇ ଗୁରୁବାର ସକାଳେ ବ୍ରେକଫାଷ୍ଟ ପାର୍ଟିର ମଧ୍ୟ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ତେବେ ନୂଆ ସିଏମ୍ ଶପଥ ନେବା ପାଇଁ ତାରିଖ ବି ପକ୍କା ହୋଇସାରିଥିବା କୁହାଯାଉଛି। କୁଆଡ଼େ ଡିକେ ଶିବକୁମାର ଶନିବାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏବେ ତ ତାଙ୍କର ବାସଭବନ ଆଖପାଖରେ ସେଲିବ୍ରେସନ ବି ଆରମ୍ଭ ହେଲାଣି।
Until and unless Surjewala ji comes here and makes an announcement of whatever decision High Command has taken, that will be announced tomorrow by General Secretary. Only after that we'll all know.
ನಾಳೆನೇ ರಾಜಭವನಕ್ಕೆ ಹೋಗ್ತಾರೆ, ನಾಳೆನೇ ರಾಜಭವನಕ್ಕೆ ಹೋಗಿ ರಾಜೀನಾಮೆ ಕೊಡ್ತಾರೆ
Sir, there is a discussion you will be going to be CM next.
No,
ಅನ್ನೋದು ಚರ್ಚೆ ಇದೆ ಸರ್.
Sir, there is a discussion is you will be CM next.
all those speculations, the answer will be given by General Secretary tomorrow.
2023ରେ କର୍ଣ୍ଣାଟକ କଂଗ୍ରେସର ବିଜୟ ପଛରେ ଦୁଇ ଜଣଙ୍କର ବଡ଼ ଭୂମିକା ରହିଥିଲା, ସିଦ୍ଧରମୈୟା ଓ ଡିକେ ଶିବକୁମାର। ଉଭୟ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଥିଲେ, କିନ୍ତୁ ସିଦ୍ଧରମୈୟା ହେଲେ ସିଏମ୍। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ 2.5 ବର୍ଷିଆ ଫର୍ମୁଲା ଅପଣାଯିବ। ଏବେ 2.5 ବର୍ଷ ପରେ ଡିକେ ଶିବକୁମାରଙ୍କ ପାଳି। କିନ୍ତୁ ଗତ କିଛି ମାସ ଧରି ଡିକେଙ୍କର ମୁଖ୍ୟମନ୍ତ୍ରୀ ହେବା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯଦିଓ ଦଳ ଭିତରେ ସବୁ ଠିକ୍ଠାକ୍ ଥିବା ନେଇ ଦଳୀୟ ନେତା ଓ କର୍ମୀ କହୁଥିଲେ, ତଥାପି କେଁ ଥିବାର ଗନ୍ଧ ବାରି ହୋଇପଡ଼ିଥିଲା। ସେଥିପାଇଁ ତ ବାରମ୍ବାର ଡିକେ ଓ ସିଦ୍ଧଙ୍କୁ ହାଇକମାଣ୍ଡ ଦିଲ୍ଲୀ ସମନ କରୁଥିଲେ। ହେଲେ ଏବେ ସବୁକିଛି ସମାଧାନ ହୋଇଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସିଦ୍ଧରମୈୟାଙ୍କୁ ରାଜ୍ୟସଭା ପଠାଇ କଂଗ୍ରେସ ତାଙ୍କୁ ସେଠାରେ ବିରୋଧୀ ଦଳ ନେତା କରିପାରେ, ଆଉ ତାଙ୍କର ପୁଅଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇପାରେ। ଏଥିରେ ସିଦ୍ଧରମୈୟା ମଧ୍ୟ ବହୁ ବୁଝାସୁଝା କରିବା ପରେ ରାଜି ହୋଇଥିବା ଜଣାପଡ଼ିଛି। ପ୍ରଥମେ ସେ ରାଜ୍ୟସଭା ଯିବା ପାଇଁ ରାଜି ହୋଇନଥିଲେ, କର୍ଣ୍ଣାଟକରେ ହିଁ ରାଜନୀତି କରିବା ପାଇଁ ଦଳୀୟ ହାଇକମାଣ୍ଡଙ୍କୁ କହିଥିଲେ। ହେଲେ ପରେ ମାନଭଞ୍ଜନ କରାଯିବା ପରେ ସେ ରାଜ୍ୟସଭା ଯିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଏପଟେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା କୁହାଯାଉଛି। ଶନିବାର ହୋଇପାରେ ତାଙ୍କର ଶପଥ ଗ୍ରହଣ ସମାରୋହ।
नहीं, पता नहीं, कल तो चर्चा हुआ है मगर ऑफिशियली कुछ कम्युनिकेट नहीं हुआ है। कल सीएम साहब ने ब्रेकफास्ट मीटिंग बुलाया है बेंगलुरु में, उसमें हम हिस्सा लेंगे। उसके बाद में क्या सीएम ने सूचित किएंगे, क्या हाईकमांड में डिस्कशन हुआ, तब बोलने के बाद ही पता चलेंगे ये हुआ है इधर।
ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଉଭୟ କର୍ଣ୍ଣାଟକରେ କଂଗ୍ରେସ ପାଇଁ ଶକ୍ତିଶାଳୀ ନେତା। ସିଦ୍ଧରମୈୟା ହେଉଛନ୍ତି ଓବିସି ନେତା। 2013ରୁ 2018 ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ବି ଅହିନ୍ଦା ସମ୍ପ୍ରଦାୟର ସମର୍ଥନ ତାଙ୍କ ପାଖରେ ରହିଛି। ଏହି ଗୋଷ୍ଠୀରେ ସଂଖ୍ୟାଲଘୁ, ପଛୁଆ ବର୍ଗ ଏବଂ ଦଳିତ ଭୋଟର ଅଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ସିଦ୍ଧରମୈୟାଙ୍କୁ ସମର୍ଥନ କରିଆସୁଛନ୍ତି। ଏହା ତାଙ୍କୁ ଜଣେ ଜନନେତା ଭାବରେ ପରିଚିତ କରିବା ସହିତ ରାଜ୍ୟର ପାରମ୍ପରିକ ଭୋକାଲିଗା ଲିଙ୍ଗାୟତ ଜାତିଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିଛି।
ସେହିପରି ସମାଜବାଦୀ ନେତା ରୂପେ ସେ ଏଚ୍ ଡି ଦେବଗୌଡ଼ା ଏବଂ ଏସ୍ ଆର୍ ବୋମାଇଙ୍କ ସମକକ୍ଷ। ସେହିପରି ଡିକେ ଶିବକୁମାର 1980ରୁ ଛାତ୍ର ନେତା ଦିନଠାରୁ ଜଣେ ରଣନୀତିକାର, ଦବଙ୍ଗ ନେତା ଏବଂ କଂଗ୍ରେସଠାରୁ ଅଧିକ ସୋନିଆ ଗାନ୍ଧୀଙ୍କ ବିଶ୍ୱସ୍ତ ଭାବରେ ପରିଚିତ। ତାଙ୍କ ଯୋଗୁଁ ହିଁ କର୍ଣ୍ଣାଟକରେ 1989 ପରେ 2023ରେ କଂଗ୍ରେସ ବଡ଼ ବିଜୟ ହାସଲ କରିଥିଲା। ଗୋଟେପଟେ ସିଦ୍ଧରମୈୟା ସଂଖ୍ୟାଲଘୁ, ପଛୁଆ ବର୍ଗ ଏବଂ ଦଳିତଙ୍କୁ ନେଇ ସାମାଜିକ ତାଳମେଳ ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ଡିକେ ଶିବକୁମାରଙ୍କ ହାତରେ ଅଛି ଭୋକାଲିଗା ସମୁଦାୟର ଭୋଟ। ତେଣୁ ଉଭୟଙ୍କର ଆବଶ୍ୟକତା କଂଗ୍ରେସ ପାଇଁ ନିହାତି ଜରୁରୀ। ସେଥିପାଇଁ ତ କଂଗ୍ରେସ କୌଣସି ପ୍ରକାର ରିସ୍କ ନ ନେଇ ସନ୍ତୁଳିତ ଢଙ୍ଗରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି। ଅନ୍ୟପଟେ ଶିବକୁମାରଙ୍କର ନାଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସୁପାରିଶ କରିଥିବା ଜଣାପଡ଼ୁଛି, ଯାହା ଦଳ ଭିତରେ ତାଙ୍କର ଗୁରୁତ୍ୱକୁ ଅଧିକ ବଢ଼ାଉଛି।
All have been working together. Chief Minister, Deputy Chief Minister, all ministers, all have been working together the last 3 years. There has been no problem in governance, no problem in implementation of programs. Karnataka is very successful. So we are among the leading states in the country. So this is a party issue, which party will take a suitable decision, that's all.
Rahul ଓ ପ୍ରିୟଙ୍କା କଂଗ୍ରେସ ରାଜନୀତିକୁ ଏକ ନୂଆ ରୂପ ଦେଉଛନ୍ତି। ପ୍ରଥମେ ତାମିଲନାଡୁରେ ପୁରୁଣା ସହଯୋଗୀ ଡିଏମ୍କେର ହାତ ଛାଡ଼ି ନୂଆ ନେତା ବିଜୟଙ୍କୁ ସମର୍ଥନ କଲା କଂଗ୍ରେସ। ତାପରେ କେସି ବେଣୁଗୋପାଳଙ୍କ ବଦଳରେ ଭିଡି ସତୀଶନଙ୍କୁ କେରଳରେ ମୁଖ୍ୟମନ୍ତ୍ରୀ କରି ରାହୁଲ ଓ ପ୍ରିୟଙ୍କା ନିଜର ରାଜନୀତିର ତରିକା ଯେ ବଦଳାଇଛନ୍ତି ତାହା ପ୍ରମାଣିତ କଲେ। ଆଉ ଏବେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ପୁଣି ଏକ ନୂଆ କାର୍ଡ ଖେଳିଛନ୍ତି ଭାଇ ଓ ଭଉଣୀ। କହିବାକୁ ଗଲେ ପୁରା ଦକ୍ଷିଣରେ କଂଗ୍ରେସର ଦବଦବାକୁ କାୟମ ରଖିବା ଏବଂ ଆଗକୁ ଆହୁରି ମଜବୁତ କରିବା ପାଇଁ କଂଗ୍ରେସ ଏବେଠାରୁ ଏକ ଭିନ୍ନ ଓ ନୂଆ ରାଜନୀତି ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହେଉଛି। କାରଣ 2028ରେ ଅଛି କର୍ଣ୍ଣାଟକ ନିର୍ବାଚନ। ଆଉ ଏବେ ଶିବକୁମାରଙ୍କୁ ସିଏମ୍ କରି ଗ୍ରାଉଣ୍ଡ ସ୍ତରରେ ଅଧିକ ଶକ୍ତିଶାଳୀ ହେବା ନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟି ଆରମ୍ଭ କରିଛି ବଡ଼ ପ୍ରସ୍ତୁତି। Bureau report, News 18 Odia.
ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ଚଢ଼ାଉ। ତିରୁବନନ୍ତପୁରମରେ ରେଡ୍ ହେବା ପରେ କେନ୍ଦ୍ରୀୟ ଏଜେନ୍ସି ଉପରକୁ ଆକ୍ରମଣ କରିଛନ୍ତି ସିପିଆଇଏମ୍ କର୍ମୀ। ସିଏମ୍ଆର୍ଏଲ୍ ଦୁର୍ନୀତି ମାମଲାରେ ଏହି ରେଡ୍ ହୋଇଥିବା ବେଳେ ଗାଡ଼ି ଭଙ୍ଗାରୁଜା ସହିତ ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ କର୍ମୀ। ସେପଟେ ବିଜୟଙ୍କ ଘରେ ରେଡ୍ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଦେଖନ୍ତୁ ଏହି ରିପୋର୍ଟ।
କେରଳର ତିରୁବନନ୍ତପୁରମ ପାଲଟିଲା ରଣକ୍ଷେତ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଭଡ଼ାଘର ସମ୍ମୁଖରେ ହଜାର ହଜାର କର୍ମୀଙ୍କ ନାରାବାଜି। ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଟିମ୍ ରେଡ୍ ସାରି ବାହାରକୁ ଆସୁଥିଲା, ସେତେବେଳେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଉତ୍ତ୍ୟକ୍ତ ସିପିଆଇଏମ୍ କର୍ମୀମାନେ ଇଡି ଗାଡ଼ି ଉପରକୁ ଆଖିବୁଜା ପଥର ମାଡ଼ କରିଛନ୍ତି। କାଚ ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ସେମାନେ। ସ୍ଥିତି ଏମିତି ହେଲା ଯେ ପୋଲିସକୁ ଶେଷରେ ଲାଠିଚାଳନା କରିବାକୁ ପଡ଼ିଲା। ଏହି ପୁରା ବିବାଦ Cochin Minerals and Rutile Limited ବା ସିଏମ୍ଆର୍ଏଲ୍ ମାମଲା ସହ ଜଡ଼ିତ। ଅଭିଯୋଗ ରହିଛି ଯେ ବିଜୟଙ୍କ ଝିଅ ବୀଣା ଥାଇକାଣ୍ଡିଲଙ୍କ IT firm Exalogic Solution ବା ସିଏମ୍ଆର୍ଏଲ୍ ମଧ୍ୟରେ କୋଟି କୋଟି ଟଙ୍କାର ସନ୍ଦେହଜନକ କାରବାର ହୋଇଛି। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ କେରଳର ପ୍ରାୟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଇଡି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଙ୍ଗଳବାର କେରଳ ହାଇକୋର୍ଟ ଏହି ମାମଲାରେ ଇଡି ତଦନ୍ତ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ, ଯାହାପରେ ବୁଧବାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
It's an absolutely fabricated case. It was known. Now the Kerala High Court single bench gave a direction that the investigation can go forward. Ms. Veena Vijayan, daughter of Comrade Pinarayi Vijayan, former Chief Minister, present leader of the opposition and member of the Politburo of CPIM. So he is being targeted, party is being targeted. Earlier, there was no lack of cooperation from the part of Veena Vijayan, the daughter of Comrade Pinarayi.
This is a political move, authoritarian move by the central government. Without knowing the central government authorities, ED will not move against a prominent leader like Pinarayi Vijayan. Then, the ED was always misused for political ends.
CPIM ଏହି ରେଡ୍କୁ ରାଜନୈତିକ ପ୍ରତିଶୋଧ ବୋଲି କହିଛି। କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା ନେଇ ଦଳ ଅଭିଯୋଗ କରିଛି। ତେଣେ କଂଗ୍ରେସ ଓ ବିଜେପି ମଧ୍ୟ ଏହାକୁ ନେଇ କରିଛନ୍ତି ବୟାନବାଜି।
भारतीय जनता पार्टी की आदत रही यूज एंड थ्रो, इस्तेमाल करो और भूल जाओ, फिर उसका सत्यानाश करो। विजयन साहब चुनाव हारे हैं, पार्टी हारी है लेफ्ट वहां, तो अब किस आधार पे वो कर रहे हैं ये तो एजेंसीज बता सकती है। मेरा सिर्फ ये कहना है कोई दोषी हो जरूर कार्रवाई करिए, पर किसी के ऊपर बिना वजह बिना दोष के राजनीतिक दुश्मनी भी नहीं निभानी चाहिए।
देखिए, वहां पे जो स्कैम हुआ था उसको लेकर जांच चल रही है और जांच में कोई व्यक्ति चाहे वो कितना भी बड़ा हो बख्शा नहीं जाएगा। ईडी अपना काम कर रही है।
ଝିଅ ବୀଣା ଓ ନିଜେ ପିନାରାଇ ବିଜୟନ ଏହି ମାମଲାରେ ଛନ୍ଦି ହେବା କେରଳ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଇଡି ଟିମ୍ ଉପରେ ଆକ୍ରମଣ ପରେ ଏବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, News 18 Odia.
ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପକ୍ଷରୁ କରାଯାଇଛି ବଡ଼ ଧରଣର ଆକ୍ରମଣ ଏବଂ ଏହା ଏତେ ଶକ୍ତିଶାଳୀ ଆକ୍ରମଣ ଥିଲା ଯେ ଏଥିରେ ପ୍ରାଥମିକ ଭାବରେ 31 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଆକ୍ରମଣରେ 40 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇସ୍ରାଏଲ ସେନା ନିଜର ଆକ୍ରମଣକୁ ଜୋରଦାର କରିବା ସହିତ ଦେଶର ଦକ୍ଷିଣ ଏବଂ ପୂର୍ବାଞ୍ଚଳର ଅନେକ ସହର ଏବଂ ଗ୍ରାମ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛି। ଏହି ବର୍ଦ୍ଧିତ ଆକ୍ରମଣ ଯୋଗୁଁ ଦକ୍ଷିଣ ଲେବାନନର ବାସିନ୍ଦାମାନେ ଭୟଭୀତ ହୋଇ ସେଠାରୁ ପଳାୟନ କରୁଛନ୍ତି। ଖବର ମୁତାବକ ଇସ୍ରାଏଲର ସ୍ଥଳସେନା ଲେବାନନ ଅଞ୍ଚଳର ଆହୁରି ଭିତରକୁ ପ୍ରବେଶ କରୁଥିବାରୁ ଏକ ବଡ଼ ଧରଣର ଯୁଦ୍ଧ ଆଶଙ୍କା ଦେଖାଦେଇଛି। ମୋ ସହଯୋଗୀ ଗୌତମ ଅଛନ୍ତି ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ। ଗୌତମ, କ'ଣ ସବୁ ତାଜା ସୂଚନା ଆସୁଛି? ଗୋଟିଏ ପଟେ ଅସ୍ତ୍ରବିରତି ବା ଯୁଦ୍ଧବିରତି, ଏପଟେ ଆକ୍ରମଣ, କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଇସ୍ରାଏଲର ସ୍ଥଳସେନା ସମ୍ପୂର୍ଣ୍ଣ ଭାବେ ଲେବାନନର ଦକ୍ଷିଣ ଲେବାନନରେ ଆଟାକ୍ କରାଯାଇଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହୁଛି ଯେ 34 ଜଣରୁ ଅଧିକଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ଯେଉଁ ସ୍ଥାନରେ ଆହୁରି ଆଟାକ୍ ହେବାର ଅର୍ଥାତ୍ ଆକ୍ରମଣ ହେବାର ଭୟ ରହୁଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଏ ଆଟାକ୍ରୁ ଏ ଆକ୍ରମଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଯେଉଁ ଯୁଦ୍ଧ ଚୁକ୍ତି ଲାଗିଥିଲା, ଯେଉଁଟା ଅସ୍ତ୍ର ବିରତି କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏବଂ ଇସ୍ରାଏଲ ସେନା, ଇସ୍ରାଏଲର ସ୍ଥଳ ସେନା ଲେବାନନର ଦକ୍ଷିଣ ଲେବାନନର ବିଭିନ୍ନ ସ୍ଥାନରେ ଆଟାକ୍ କରିଛନ୍ତି। 100ରୁ ଅଧିକ ମିସାଇଲ ମାଡ଼ କରାଯାଇଥିବା କଥା ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଆହୁରି 24 ଯଦି ଦେଖିବା 24 ଘଣ୍ଟା ଭିତରେ ଏହି ଆକ୍ରମଣ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସମୟରେ ମଧ୍ୟ ଆଟାକ୍ ଜାରି ରହିଥିବା କଥା କୁହାଯାଉଛି ଏବଂ ଅସ୍ତ୍ରବିରତିର ଉଲ୍ଲଂଘନ ଏଇଥିପାଇଁ କୁହାଯାଉଛି ଯେ ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଅସ୍ତ୍ରବିରତି ଉଲ୍ଲଂଘନ କେହି କରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଅସ୍ତ୍ରବିରତିର ଉଲ୍ଲଂଘନ ନେଇ ଏ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇଡିଏଫ୍ ଦକ୍ଷିଣ ଲେବାନନର ଯାହା କୁହାଯାଉଛି ଯେ ନବାତି ସହର ରହିଛି, ତା ସହିତ ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହିଛି ସେ ଗାଁ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ୍ କରାଯାଇଛି, ଯେଉଁଥିରେ 34 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ରୁ 50 ପାଖାପାଖି ଯେଉଁମାନେ ରହିଛନ୍ତି ସେମାନେ ଗୁରୁତର ଭାବେ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ରଣନୈତିକ ସ୍ଥାନ ଉପରେ ଯଦି କୁହାଯିବ ଆକ୍ରମଣ କଥା କୁହାଯାଉଛି ଯେ ସେ ସ୍ଥାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସହର ଗୁଡ଼ିକୁ ଆକ୍ରମଣ କରାଯାଇଛି, ଟାର୍ଗେଟ୍ କରାଯାଇଛି, ସେ ସ୍ଥାନରୁ ପୂର୍ବରୁ ଜଣାପଡ଼ିଥିଲା ଯେ ଏହିସବୁ ଆକ୍ରମଣ କରାଯାଇପାରେ, ଅର୍ଥାତ୍ ଏହିସବୁ ସ୍ଥାନରେ ଟାର୍ଗେଟ୍ କରାଯାଇପାରେ, କିନ୍ତୁ ତା ପୂର୍ବରୁ କିଛି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯେତେବେଳେ ଟାର୍ଗେଟ୍ କରାଯାଇଥିଲା, ଆକ୍ରମଣ କରାଯାଇଥିଲା, ସେହି ସମୟରେ 30ରୁ ଅର୍ଥାତ୍ 34ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି ଏବଂ 40ରୁ ଅଧିକ ଲୋକଙ୍କର ଜୀବନ ଅର୍ଥାତ୍ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ଅସ୍ତ୍ରବିରତି ଚୁକ୍ତି ସତ୍ତ୍ୱେ ଏଭଳି ଆକ୍ରମଣ ଗୋଟିଏ ବଡ଼ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ସମୟରେ କରୁଥିବା କଥା କୁହାଯାଉଛି।
ବିଲକୁଲ ଗୌତମ, ଗୋଟିଏ ପଟେ ଅସ୍ତ୍ରବିରତି ଏବଂ ସେ ଭିତରେ ଆକ୍ରମଣ ଅନେକ କିଛି ଆଶଙ୍କା ବଢ଼ାଉଛି ଏବଂ ହୁଏତ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି ବର୍ତ୍ତମାନର ସ୍ଥିତି, ଏ ଆଶଙ୍କା ମଧ୍ୟ କରାଯାଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକୃତିର କୋପ ନଜର। ଯେଉଁ ସମୟରେ ୟୁରୋପର ପାଣିପାଗ ସୁହାଇବା କଥା, ସେଠାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଲଣ୍ଡନରେ ତାପମାତ୍ରା 35 ଡିଗ୍ରୀ ଛୁଇଁ ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରେ ପ୍ରଚଣ୍ଡ ଗରମ ପ୍ରାଣଘାତୀ ହୋଇଛି। ପରିସ୍ଥିତି ଏମିତି ଯେ ଯେଉଁ ସହରଗୁଡ଼ିକ ଥଣ୍ଡା ପାଇଁ ଜଣାଶୁଣା, ସେଠାରେ ଲୋକେ ଏବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ କ'ଣ ଏହା କେବଳ ଏକ ଗ୍ରୀଷ୍ମ ପ୍ରବାହ ନା ଜଳବାୟୁ ପରିବର୍ତ୍ତନର ଏକ ଭୟଙ୍କର ରୂପ? ଆସନ୍ତୁ ଜାଣିବା।
କଲବଲ ସମଗ୍ର ୟୁରୋପ, ଆକାଶରୁ ବର୍ଷୁଛି ଅଙ୍ଗାର। ଶୀତଳ ମହାଦେଶରେ ଗରମର ତାଣ୍ଡବ। ସିଝୁଛି ୟୁରୋପ, କାନ୍ଦୁଛି କ୍ଲାଇମେଟ୍। ୟୁରୋପରେ ପ୍ରବଳ ଗରମ। ମେ ମାସରେ ୟୁରୋପରେ ଜୁନ୍ ଜୁଲାଇ ଭଳି କଲବଲ କଲା ଭଳି ଗରମ।
ବ୍ରିଟେନରେ 100 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରୁ ସ୍ପେନ୍ ପର୍ଯ୍ୟନ୍ତ ଲୋକେ ହେଉଛନ୍ତି ହନ୍ତସନ୍ତ। ଲଣ୍ଡନରେ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି, ଯାହା ବ୍ରିଟେନ ଇତିହାସରେ ମେ ମାସର ସବୁଠାରୁ ଅଧିକ ତାପମାତ୍ରା। କ୍ୟୁ ଗାର୍ଡେନ୍ସରେ ପାରଦ 35 ଡିଗ୍ରୀ ସେଲସିୟସ ଛୁଇଁଯାଇଛି, ଯାହା ସାଧାରଣ ତାପମାତ୍ରାଠାରୁ ପ୍ରାୟ 15 ଡିଗ୍ରୀ ଅଧିକ। ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବ ରେକର୍ଡ ସିଧାସଳଖ 2 ଡିଗ୍ରୀ ବ୍ୟବଧାନରେ ଭାଙ୍ଗିଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା 20 ଡିଗ୍ରୀ ତଳକୁ ଖସୁନାହିଁ, ଯାହାକୁ ପାଣିପାଗ ବିଜ୍ଞାନୀମାନେ ଟ୍ରପିକାଲ ନାଇଟ୍ ବୋଲି କହୁଛନ୍ତି। କେବଳ ବ୍ରିଟେନ ନୁହେଁ, ପର୍ତ୍ତୁଗାଲ ଓ ଇଟାଲୀରେ ମଧ୍ୟ ପାରଦ ସାଧାରଣଠାରୁ 12ରୁ 16 ଡିଗ୍ରୀ ଉପରେ ରହୁଛି। ସାଧାରଣତଃ ଏହି ସମୟରେ ୟୁରୋପର ତାପମାତ୍ରା 20 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା 35 ଡିଗ୍ରୀ ଅତିକ୍ରମ କରିଛି। ଅର୍ଥାତ୍ ଜୁନ୍ ଜୁଲାଇ ମାସର ପ୍ରଚଣ୍ଡ ରୌଦ୍ରତାପ ମେ ମାସରେ ହିଁ ଦେଖିବାକୁ ମିଳୁଛି। ସ୍ପେନ୍ର କିଛି ସହରରେ ତ ପାରଦ 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। ସେହିପରି ଫ୍ରାନ୍ସ ନିଜର ଇତିହାସରେ ପ୍ରଥମ ଥର ପାଇଁ ମେ ମାସରେ ହିଟ୍ ଆଲର୍ଟ ଜାରି କରିଛି। ଏହା ପୂର୍ବରୁ ସେଠାରେ କେବେ ବି ଏତେ ଶୀଘ୍ର ଏଭଳି ଚେତାବନୀ ଦେବାର ଆବଶ୍ୟକତା ପଡ଼ିନଥିଲା। ଏହି ଗରମ ଯୋଗୁଁ ଲଣ୍ଡନର ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଲାଇନରେ ମଧ୍ୟ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପ୍ରଚଣ୍ଡ ରୌଦ୍ରତାପ ସାଜିଛି ପ୍ରାଣଘାତୀ। ଫ୍ରାନ୍ସରେ ଗରମ ଜନିତ କାରଣରୁ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍କଟଲ୍ୟାଣ୍ଡର ଏଡିନବର୍ଗରେ ପ୍ରବଳ ଗରମ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଶହ ଶହ ଘରକୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ହିଟ୍ ଡୋମ୍ ଏକ କଢ଼େଇର ଢାଙ୍କୁଣୀ ଭଳି ଗରମ ପବନକୁ ୟୁରୋପ ଉପରେ ଚାପି ରଖିଛି। ଯେଉଁ ଘଟଣା 100 ବର୍ଷରେ ଥରେ ଘଟୁଥିଲା, ତାହା ଏବେ ପ୍ରତି 33 ବର୍ଷରେ ଥରେ ଘଟିବାର ଆଶଙ୍କା ରହିଛି। ସ୍ପେନରେ 40 ଡିଗ୍ରୀ ତାପମାତ୍ରା ସ୍ପଷ୍ଟ ସଂକେତ ଦେଇଛି ଯେ ୟୁରୋପ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଗରମ ହେଉଥିବା ମହାଦେଶ। ଅନ୍ୟପଟେ ଗରମରୁ ରକ୍ଷା ପାଇବା ପାଇଁ ପାଣିକୁ ଡେଇଁ କିଛି ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଇଟାଲୀ ଏବଂ ସ୍ପେନରେ ବାହାରେ କାମ କରିବା ଉପରେ ଲଗାଯାଇଛି କଟକଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୟୁରୋପରେ ବର୍ତ୍ତମାନ ଯେଉଁ ତାପମାତ୍ରା ଅନୁଭୂତ ହେଉଛି, ତାହା ପ୍ରାୟ 100 ବର୍ଷର ରେକର୍ଡ ଭାଙ୍ଗିଛି। ପୂର୍ବରୁ 1922 ଏବଂ 1944 ମସିହାରେ ହୋଇଥିବା ରେକର୍ଡକୁ ମାତ୍ର 2 ଦିନ ମଧ୍ୟରେ ଲଣ୍ଡନ ଦୁଇଥର ଭାଙ୍ଗି ସାରିଛି। ରିପୋର୍ଟ ଅନୁସାରେ ଏହା କେବଳ ରେକର୍ଡ ନୁହେଁ, ବରଂ ପାଣିପାଗ ପରିବର୍ତ୍ତନର ଏକ ଭୟଙ୍କର ଚିତ୍ର। ତେବେ ୟୁରୋପର ବଡ଼ ସମସ୍ୟା ହେଉଛି ଏଠାକାର ଭିତ୍ତିଭୂମି। ବ୍ରିଟେନର ଜଳବାୟୁ ପରିବର୍ତ୍ତନ କମିଟି ଚେତାବନୀ ଦେଇଛି ଯେ ୟୁରୋପର ସହରଗୁଡ଼ିକ ଏମିତି ଏକ ପାଣିପାଗ ପାଇଁ ତିଆରି ହୋଇଥିଲା, ଯାହାର ଅସ୍ତିତ୍ୱ ଆଉ ନାହିଁ। ମାତ୍ର 5% ଘରେ ଏସି ରହିଛି, ଯେଉଁଥିପାଇଁ ଲୋକେ ନିଜ ଘର ଭିତରେ ହିଁ ସିଝିବାରେ ଲାଗିଛନ୍ତି। ବୈଜ୍ଞାନିକଙ୍କ ମତରେ ଏହା ତ କେବଳ ଆରମ୍ଭ ମାତ୍ର। ଏଲ୍ ନିନୋ ପ୍ରଭାବ ଯୋଗୁଁ 2026 ଏବଂ 2027 ମସିହା ଆହୁରି ଭୟଙ୍କର ହେବାକୁ ଯାଉଛି। ଚଳିତ ବର୍ଷ ଇତିହାସର ସବୁଠାରୁ ଗରମ ବର୍ଷ ହେବାକୁ ଯାଉଥିବା ବେଳେ ହୁଏତ ଭବିଷ୍ୟତରେ ଏହାକୁ ହିଁ ସବୁଠାରୁ ଥଣ୍ଡା ବର୍ଷ ଭାବରେ ମନେ ରଖାଯିବ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ୟୁରୋପ ହେଉଛି ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଗରମ ହେଉଥିବା ମହାଦେଶ। ବିଶ୍ୱର ଅନ୍ୟାନ୍ୟ ସ୍ଥାନ ତୁଳନାରେ ଏଠାରେ 2 ଗୁଣା ଅଧିକ ଗରମ ଅନୁଭୂତ ହେଉଛି। ଯଦି ଏହି ସ୍ଥିତି ଜାରି ରହେ, ତେବେ 2050 ସୁଦ୍ଧା ୟୁରୋପରେ ପ୍ରତିବର୍ଷ ପ୍ରାୟ 1,20,000 ଲୋକ ପ୍ରଚଣ୍ଡ ଗରମ ଯୋଗୁଁ ପ୍ରାଣ ହରାଇବାର ଆଶଙ୍କା ରହିଛି। ୟୁରୋପର ଗ୍ରୀଷ୍ମ ପ୍ରବାହ କେବଳ ଏକ ପାଣିପାଗ ପରିବର୍ତ୍ତନ ନୁହେଁ, ବରଂ ପ୍ରକୃତିର ବଡ଼ ଚେତାବନୀ। ବୈଜ୍ଞାନିକଙ୍କ ମତରେ ଯଦି ଏଲ୍ ନିନୋର ପ୍ରଭାବ ଏମିତି ଜାରି ରହେ, ତେବେ ଆଗାମୀ ବର୍ଷଗୁଡ଼ିକ ଆହୁରି ଭୟଙ୍କର ହେବ। ଆଜି ଯେଉଁ ଖରାକୁ ଆମେ ଅସହ୍ୟ କହୁଛୁ, ହୁଏତ ଭବିଷ୍ୟତରେ ଏହାକୁ ହିଁ ସବୁଠାରୁ ଥଣ୍ଡା ବର୍ଷ ଭାବରେ ମନେ ରଖାଯିବ। ପ୍ରଶ୍ନ ଉଠୁଛି, ଆମେ କ'ଣ ଏହି ବଦଳୁଥିବା ପୃଥିବୀ ପାଇଁ ପ୍ରସ୍ତୁତ? Bureau report, News 18 Odia.
Model Twisha Sharma ମୃତ୍ୟୁ ମାମଲାରେ ପୁଣି ନୂଆ ଟ୍ୱିଷ୍ଟ। ବଢ଼ିଲା ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଏବଂ ତାଙ୍କ ପୁଅ ସମର୍ଥଙ୍କ ଅଡ଼ୁଆ। ମଧ୍ୟପ୍ରଦେଶ ହାଇକୋର୍ଟରେ ରାଜ୍ୟ ସରକାର ରଖିଥିବା ପକ୍ଷ ସମସ୍ତଙ୍କୁ ଚକିତ କରିଦେଇଛି। ତ୍ୱିଷାଙ୍କ ଶରୀରରେ ଥିବା ଆଘାତ ଚିହ୍ନ ଏବଂ ଗର୍ଭବତୀ ଥିବା ସମୟରେ ମାନସିକ ନିର୍ଯାତନାକୁ ନେଇ କୋର୍ଟରେ ବଡ଼ ଖୁଲାସା କରିଛନ୍ତି ସରକାରୀ ଓକିଲ। କ'ଣ ଥିଲା ସେହି ବିବାଦ ଆଉ କିଭଳି ପରିସ୍ଥିତିରେ ଘଟିଥିଲା ତ୍ୱିଷାଙ୍କ ମୃତ୍ୟୁ, ଦେଖନ୍ତୁ ଏହି ରିପୋର୍ଟ।
ମୃତ୍ୟୁ ପୂର୍ବରୁ ତ୍ୱିଷାଙ୍କ ଶରୀରରେ ଆଘାତ ଚିହ୍ନ, ବଢ଼ିଲା ଶାଶୁ ଗିରିବାଳାଙ୍କ ଅଡୁଆ। ଗ୍ଲାମର ଦୁନିଆର ଚମକ ପଛରେ ଲୁଚି ରହିଥିଲା ଭୟଙ୍କର କଳା ସତ।
ମଡେଲ ତୁଇସା ଶର୍ମା ମୃତ୍ୟୁ ମାମଲା ଏବେ ମଧ୍ୟପ୍ରଦେଶ ରାଜନୀତି ଏବଂ ନ୍ୟାୟିକ ବ୍ୟବସ୍ଥାରେ ସୃଷ୍ଟି କରିଛି ହଲଚଲ। ବୁଧବାର ହାଇକୋର୍ଟରେ ଶୁଣାଣି ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ତୁଇସାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଶରୀରରେ କିଛି ମୃତ୍ୟୁ ପୂର୍ବର ଆଘାତ ଚିହ୍ନ ମିଳିଛି, ଯାହା ସୂଚାଉଛି ଯେ ମୃତ୍ୟୁ ପୂର୍ବରୁ ସେଠାରେ ଏକ ବଡ଼ ଧରଣର ଧସ୍ତାଧସ୍ତି କିମ୍ବା ସଂଘର୍ଷ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ମାମଲାରେ ତୁଇସାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ସିଂଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସରକାର। ତଦନ୍ତ ଅନୁସାରେ ତୁଇସା ଗର୍ଭବତୀ ହେବା ପରେ ପରିବାର ମଧ୍ୟରେ କଳହ ଚରମ ସୀମାରେ ପହଞ୍ଚିଥିଲା। ତୁଇସାଙ୍କ ଚରିତ୍ରକୁ ନେଇ ବାରମ୍ବାର କଟୁକ୍ତି କରାଯାଉଥିଲା। ପୋଲିସ ହାତରେ ଲାଗିଥିବା ଚାର୍ଟରୁ ଜଣାପଡ଼ିଛି ଯେ ତୁଇସାଙ୍କ ଶାଶୁ ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ଉଭୟ ମିଶି ତାଙ୍କୁ ଯୌତୁକ ପାଇଁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। କୋର୍ଟ ଯେତେବେଳେ ପଚାରିଥିଲେ ଯେ ଅଭିଯୋଗ କାହା ବିରୋଧରେ, ଏହାର ଉତ୍ତର ଦେବାକୁ ଯାଇ ସରକାରୀ ଓକିଲ ସିଧାସଳଖ ଉଭୟ ମା ଏବଂ ପୁଅଙ୍କ ନାଁ ନେଇଥିଲେ। ଏହି ମାମଲାରେ ତଦନ୍ତକାରୀ ସଂସ୍ଥା ଆଉ ଏକ ଗୁରୁତର ଦିଗ ପ୍ରତି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଭିଯୋଗ ହୋଇଛି ଯେ ପୂର୍ବତନ ବିଚାରପତି ଗିରିବାଳା ସିଂ ନିଜର ପ୍ରଭାବ ଖଟାଇ ତଦନ୍ତରେ ସହଯୋଗ କରୁନାହାନ୍ତି। ପୋଲିସ ମେ 13 ଏବଂ 14 ତାରିଖରେ ତାଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏପରିକି ପୋଲିସ ତାଙ୍କ ଘରକୁ ଯାଇଥିବା ବେଳେ ସେ ସେଠାରେ ଅନୁପସ୍ଥିତ ଥିଲେ। ସରକାର କହିଛନ୍ତି ଯେ ଜଣେ ପୂର୍ବତନ ବିଚାରପତି ହୋଇ ମଧ୍ୟ ସେ ଆଇନକୁ ସମ୍ମାନ ଦେଉନାହାନ୍ତି, ବରଂ ବାହାରେ ରହି ନିଜ ସପକ୍ଷରେ ଏକ ମିଛ ନାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଟ୍ରାଏଲ୍ କୋର୍ଟଙ୍କ ଭୂମିକାକୁ ନେଇ ଉଠିଛି। ରାଜ୍ୟ ସରକାର ଅଭିଯୋଗ କରିଛନ୍ତି ଯେ ଏଫଆଇଆର୍ ପଞ୍ଜୀକୃତ ହେବାର ମାତ୍ର କିଛି ଦିନ ମଧ୍ୟରେ ତଦନ୍ତ ଶେଷ ନ ହେଉଣୁ ଟ୍ରାଏଲ୍ କୋର୍ଟ ଗିରିବାଳା ସିଂଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ଦିଆଯାଇଥିବା ଦସ୍ତାବିଜକୁ କୋର୍ଟ ତୁରନ୍ତ ଗ୍ରହଣ କରିନେଇଥିଲେ, ଯାହାକୁ ସରକାର ଅପରିପକ୍ୱ ନିଷ୍ପତ୍ତି ବୋଲି କହିଛନ୍ତି। ଏବେ ହାଇକୋର୍ଟଙ୍କ ଉପରେ ସମସ୍ତଙ୍କ ନଜର, କାରଣ ସେଠାରେ ଜଣେ ମଡେଲକୁ ନ୍ୟାୟ ମିଳିବା ସହ ଜଣେ ପୂର୍ବତନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ଆଇନର ପରୀକ୍ଷା ହେବାକୁ ଯାଉଛି। ସେପଟେ ତୁଇସାଙ୍କ ସ୍ୱାମୀ ସମର୍ଥଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
सर, इससे पहले जो समर्थ आरोपी है इसमें उसको एसआईटी ने गिरफ्तार करा था, जबलपुर से भोपाल पेश करा था। उसके बाद मजिस्ट्रेट के यहाँ पेश करने के बाद वहाँ से पुलिस रिमांड मांगी थी 7 दिन की, जो एसआईटी को ग्रांट हो गई थी। उसके बाद सब्सिक्वेंट इवेंट ये हुआ है कि सीबीआई ने एक एफआईआर रजिस्टर करी है इसी मैटर में, दोनों को नामजद आरोपी बनाया है। और क्योंकि कस्टडी एसआईटी के पास थी और एसआईटी के सारे डॉक्यूमेंट उन्हें सीबीआई को हैंडओवर कर दिए हैं, तो अब सीबीआई आगे फर्दर इन्वेस्टिगेट, मतलब जो भी इन्वेस्टिगेशन बचा है वो सीबीआई करेगी। इसलिए आज मजिस्ट्रेट कोर्ट में केवल एक फॉर्मेलिटी थी कि कस्टडी जो उसकी है अब एसआईटी को रिक्वायर्ड नहीं है, क्योंकि जो इन्वेस्टिगेशन है वो सीबीआई के पास आ गया है। इसलिए आज एक फॉर्मल एक प्रोसीडिंग हुई है। अब ये आगे की जो भी कार्रवाई होगी वो संबंधित जो सीबीआई का कोर्ट है वो करेगा और बाकी सीबीआई इसको इन्वेस्टिगेट करेगी। 29 तक की रिमांड तो है ही, वो सर इन्वेस्टिगेटिंग एजेंसी चेंज होने से पुलिस रिमांड पे कोई फर्क नहीं पड़ता, वो तो इन्वेस्टिगेटिंग एजेंसी बस चेंज हुई है और इसके बाद 29 तक उनके पास रहेगी। इसके बाद सीबीआई को लगता है तो वो फर्दर जो रिमांड है वो मांग सकते हैं।
ତୁଇସା ଶର୍ମାଙ୍କ ମୃତ୍ୟୁ କେବଳ ଏକ ଆତ୍ମହତ୍ୟା ନା ଏହା ପଛରେ ରହିଛି କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର? ଯଦି ପୋଲିସର ଦାବି ସତ ହୁଏ, ତେବେ ଖୁବ୍ ଶୀଘ୍ର ଗିରିବାଳା ସିଂଙ୍କୁ ମଧ୍ୟ ପୋଲିସ ଗିରଫ କରିବ। Bureau report, News 18 Odia.
ବିଧାନସଭାରେ ସମାନ ନାଗରିକ ସଂହିତା ବିଲ୍ ପାରିତ। ଉତ୍ତରାଖଣ୍ଡ ଏବଂ ଗୁଜରାଟ ପରେ ଆସାମରେ ୟୁସିସି ବିଲ୍ ପାରିତ ହୋଇଛି। ସୋମବାର ବିଧାନସଭାରେ ବିଲ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
ସମ୍ମାନିତ ଅଧ୍ୟକ୍ଷ ମହୋଦୟ, তেখেতকো ধন্যবাদ জনাইছোঁ, কৃতজ্ঞতা জনাইছোঁ, অভিনন্দন জনাইছোঁ।
ଦେଶର ତୃତୀୟ ରାଜ୍ୟ ଭାବରେ ଆସାମରେ ୟୁସିସି 2026 ପାରିତ ହୋଇଛି।
বহু টাউন হ'ল নগৰ হোৱাৰ।
মাননীয় অধ্যক্ষ মহোদয়,
ଆସାମ ବିଧାନସଭାରେ ପାରିତ ହୋଇଛି ୟୁସିସି ବିଲ୍।
করে
ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ
কথাবিলাক
মোৰ আগৰ বক্তাই 6 মিনিট 20 ছেকেণ্ড।
ହିମନ୍ତ ବିଶ୍ୱ ଶର୍ମା ଦାୟିତ୍ୱ ନେଇଛନ୍ତି ଏବଂ ୟୁସିସି 2026 ଆସାମ ବିଧାନସଭାରେ ପାରିତ ହୋଇଛି।
চাৰ্লছ পঞ্জী নামৰ মানুহ এজনে
ପୂର୍ବରୁ ଉତ୍ତରାଖଣ୍ଡ ଏବଂ ଗୁଜରାଟରେ ମଧ୍ୟ ୟୁସିସି ପାରିତ ହୋଇଥିଲା ଏବଂ ବର୍ତ୍ତମାନ ଆସାମରେ ମଧ୍ୟ ୟୁସିସି ବିଲ୍ ପାରିତ ହୋଇଛି।
এখন আইন পাছ কৰিছিলে, এটা লেণ্ড পলিচি এমেণ্ডমেণ্ট আনিছিলে 2019 চনত এটা লেণ্ড।
সম্মানিত অধ্যক্ষ মহোদয়, তেখেতকো ধন্যবাদ জনাইছোঁ, কৃতজ্ঞতা জনাইছোঁ, অভিনন্দন জনাইছোঁ।
বহু টাউন হ'ল নগৰ হোৱাৰ।
মাননীয় অধ্যক্ষ মহোদয়, আমি মহামান্য রাজ্যপালের ভাষণের বিরোধিতা করে।
ভাষণত সকলো লিপিবদ্ধ হৈ থকা কথাবিলাক।
মোৰ আগৰ বক্তাই 6 মিনিট 20 ছেকেণ্ড। চাৰ্লছ পঞ্জী নামৰ।